10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକଙ୍କ ମଧ୍ୟରେ ପ୍ରତିଭା ଅଥବା କାର୍ଯ୍ୟ ପ୍ରତି ପ୍ରବୃତ୍ତି ଅଥବା ଉତ୍ସାହ ପ୍ରକଟ ହୁଏ ନାହିଁ। ବହୁତ ବାଳକ ଅଧିକ ଶିକ୍ଷିତ ହୋଇଯିବାରୁ ଆଉ 20 ବର୍ଷ ବୟସ ପର୍ଯ୍ୟନ୍ତ ପହଞ୍ଚିଯିବା ପରେ ମଧ୍ୟ ନିଜର ଭାଗ୍ୟର ଲେଖା ପଢ଼ିପାରନ୍ତି ନାହିଁ। ତେବେ ପ୍ରତ୍ୟେକ ବ୍ୟକ୍ତି ନିଜ ମସ୍ତିଷ୍କର ଦ୍ୱାରରେ ଧକ୍କା ମାରନ୍ତି, ଜୋରରେ ଖଡ଼ଖଡ଼ କରନ୍ତି, ଯାହାକି ତାଙ୍କର ଏ ବିଷୟରେ ଧାରଣା ହୋଇପାରେ ଯେ ଏହା ତାଙ୍କର ନିଜ କାର୍ଯ୍ୟ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳେ ନାହିଁ। ଏପରି ସ୍ଥିତିରେ କ'ଣ କରିବା ଦରକାର ଏହା ମଧ୍ୟ ଜାଣେ ନାହିଁ। ଆଉ କିଛି ନହେଲେ ବି ସେ ଏପରି ସ୍ଥିତିରେ ଯେଉଁ କାମ ହାତରେ ଅଛି ତାକୁ ହିଁ ଭଲ ଭାବେ କରିବା ଦରକାର। ସାମୁଏଲ ସ୍ମାଇଲଙ୍କୁ ଏପରି ଧନ୍ଦାର ଶିକ୍ଷା ଦିଆଗଲା ଯାହା ତାଙ୍କ ରୁଚିରେ ମେଳ ଖାଉନଥିଲା। ତଥାପି ସେ ସେଥିରେ ବଡ଼ ଧୈର୍ଯ୍ୟ ଯୋଗ୍ୟତା ପୂର୍ବକ ଲାଗି ରହିଲେ, ଆଉ ତାଙ୍କର ଏହି ଅନୁଭବ ତାଙ୍କ ଲେଖନ କାର୍ଯ୍ୟ ପାଇଁ ବହୁତ ଉପଯୋଗୀ ସିଦ୍ଧ ହେଲା। ଏହାରି କାରଣରୁ ତାଙ୍କୁ ଲେଖନ କାର୍ଯ୍ୟରେ ସଫଳତା ମିଳିଲା। ଯଦି ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକୁ ସତ୍ୟ ଆଉ ନ୍ୟାୟର ସହ କରୁଥାନ୍ତି ତଥା ସ୍ୱୟଂ ନିଜ ପ୍ରତି, ନିଜ ମାତା ପିତା ଆଉ ସ୍ୱାମୀଙ୍କ ପ୍ରତି ଉତ୍ତରଦାୟିତ୍ୱପୂର୍ଣ୍ଣ ବ୍ୟବହାର କରୁଛନ୍ତି, ତାହେଲେ ଦିନେ ନା ଦିନେ ଆପଣଙ୍କୁ ଆପଣଙ୍କ ପ୍ରକୃତ କାର୍ଯ୍ୟ ନିଶ୍ଚୟ ମିଳିବ। ଯଦି ଗାରଫିଲ୍ଡ ଗୋଟିଏ ସୁଯୋଗ୍ୟ ଶିକ୍ଷକ, ଉତ୍ତରଦାୟିତ୍ୱର ପାଳନ କରୁଥିବା ସୈନିକ ଆଉ ଚତୁର ରାଜନୀତିଜ୍ଞ ନ ହୋଇଥାନ୍ତା, ତାହେଲେ ସମ୍ଭବତଃ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହୋଇପାରିନଥାନ୍ତା। ଏହିପରି ନା ଲିଙ୍କନ କେବେ ରାଜନୀତିକୁ ଆସିବା ପାଇଁ ଚେଷ୍ଟା କଲେ ଆଉ ନା ଗ୍ରାଣ୍ଟ ମଧ୍ୟ। ତାଙ୍କର ରାଜନୀତି ସମ୍ବନ୍ଧରେ ନା କିଛି ଜ୍ଞାନ ଥିଲା ନା କିଛି ଅନୁଭବ, ପରନ୍ତୁ ସେ ଯେଉଁ ପରିସ୍ଥିତିରେ ବି ରୁହନ୍ତୁ ତା ସହିତ ଲଗାତାର ଯୁଝି ଚାଲନ୍ତି। ବ୍ୟକ୍ତିର ଦରକାର କି ସେ ଯେଉଁ ପରିସ୍ଥିତିରେ ମଧ୍ୟ ରହୁ ସେଥିରେ ଭଲ ଭାବରେ କାମ କରୁଥିବ, ସେଥିରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦେଉ ଆଉ ନିଜ କର୍ତ୍ତବ୍ୟକୁ ହିଁ ନିଜର କରିନେଉ। ତେବେ ଯାଇ ନିଜ ଯୋଗ୍ୟତା, ସାହସ ଆଉ ଦୃଢ଼ତାର ଅନୁରୂପ ସଫଳତା ପ୍ରାପ୍ତ ହୋଇପାରିବ। ଯଦି ଆପଣଙ୍କ ହୃଦୟରେ ବଢ଼େଇ କାମ କରିବାର ଇଚ୍ଛା ଆଉ ନିଷ୍ଠା ଅଛି, ତାହେଲେ ବଢ଼େଇ ହେବାରେ କୌଣସି କ୍ଷତି ନାହିଁ। ଆଉ ଯଦି ଆପଣ ଚିକିତ୍ସା ଶାସ୍ତ୍ର ପ୍ରତି ଆଗ୍ରହୀ ଥାଆନ୍ତି, ତାହେଲେ ଡାକ୍ତର ହେବାକୁ ଆପଣଙ୍କୁ କେତେ ଡେରି ଲାଗିବ? ଦୃଢ଼ ନିଶ୍ଚୟର ସହିତ କାର୍ଯ୍ୟ କଲେ ଯେ କେହି ଯୁବକ ସ୍ୱୟଂ ସଫଳତାର ମାର୍ଗରେ ପହଞ୍ଚିଯିବ। ଯଦି ରୁଚି ବିଶେଷରେ ସନ୍ଧାନ ନ ମିଳେ, ତାହେଲେ ଅବସର ଆଉ ନିଜ ଯୋଗ୍ୟତାର ଅନୁରୂପ ସାବଧାନତା ଅବଲମ୍ବନ କରି କାର୍ଯ୍ୟ ବାଛି ନେବା ଦରକାର, କାହିଁକିନା ଏ ସଂସାରରେ କାର୍ଯ୍ୟ ସମସ୍ତଙ୍କ ପାଇଁ ରହିଛି। ସଫଳତାର କଷଟି କାମକୁ ଭଲ ଭାବରେ କରିବାକୁ ହେବ। ଆଉ ଯଦି ମନରେ ସେ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ଅଛି, ତାହେଲେ ତାକୁ କିଏ ନ କରିପାରିବ? ଏହି ସଂସାରରେ ଅନେକ ଲୋକ ଏପରି ଥିଲେ ଯିଏ ଆରମ୍ଭରୁ ଗଧ ଆଉ ମୂର୍ଖ କୁହାଉଥିଲେ, କିନ୍ତୁ ଯେତେବେଳେ ସେହି ଲୋକ ସଫଳ ହେଲେ, ସେତେବେଳେ ସଂସାର ତାଙ୍କୁ ନିଜ ମୁଣ୍ଡ ଉପରେ ବସାଇଦେଲା ଆଉ ତାଙ୍କ ସହିତ ସୌଜନ୍ୟପୂର୍ଣ୍ଣ ବ୍ୟବହାର କଲା। ଯେତେବେଳେ ସେ ନିରାଶାରେ ଘେରି ରହିଥିଲେ, କଠିନତାରେ ଚାପି ହୋଇ ରହିଥିଲେ ମଧ୍ୟ ଦୃଢ଼ ରହି ମୁଣ୍ଡ ଉଠାଇବାର ଚେଷ୍ଟା କରୁଥିଲେ, ସେତେବେଳେ ସଂସାର ତାଙ୍କ ଉପରେ କେବଳ ହସୁଥିଲା, ଏପରିକି ତାଙ୍କ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ଅବସର ଦିଅନ୍ତୁ, ତାଙ୍କୁ ସମୁଚିତ ରୂପରେ ଉତ୍ସାହିତ କରନ୍ତୁ, ଆଉ ତାଙ୍କର ଭୁଲ ହୋଇଗଲେ ତାଙ୍କୁ ତିରସ୍କାର କରି ତାଙ୍କ ହୃଦୟର ପ୍ରସ୍ଫୁଟିତ ହେଉଥିବା କଢ଼ିଟିକୁ ଜଳେଇ ଦେବାର ଚେଷ୍ଟା ଆଦୌ କରନ୍ତୁ ନାହିଁ। ଯଦି ଆପଣଙ୍କୁ ସେଥିରେ ମୂର୍ଖତା ଦେଖାଯାଉଛି, ଯଦି ଆପଣ ଭାବୁଛନ୍ତି କି ସେ ମୂର୍ଖ ଅଟେ, ତାହେଲେ ବୁଝିନେବାକୁ ହେବ କି ତାଙ୍କୁ ଅନୁକୂଳ ପରିସ୍ଥିତି ମିଳିନାହିଁ। ୱେଲିଂଟନକୁ ତା ମା ମୂର୍ଖ ମାନୁଥିଲା ଆଉ କହୁଥିଲା। ଇଟନ୍ ସ୍କୁଲରେ ମଧ୍ୟ ତାକୁ ଅନାଡ଼ି ଆଉ ମୂର୍ଖ ବିଦ୍ୟାର୍ଥୀ କୁହାଯାଉଥିଲା। ସେ ସେତେବେଳ ପର୍ଯ୍ୟନ୍ତ ଏପରି କୌଣସି ହେଲେ କାର୍ଯ୍ୟ କରିନଥିଲା ଯେଉଁଥିରେ କି ତାଙ୍କୁ ଯଶ ପ୍ରାପ୍ତି ହୋଇଥାନ୍ତା କିମ୍ବା ତାଙ୍କ ଯୋଗ୍ୟତା ସିଦ୍ଧ ହୋଇଥାନ୍ତା। ତାକୁ ସୈନିକ କାର୍ଯ୍ୟ ପାଇଁ ମଧ୍ୟ ଅଯୋଗ୍ୟ ମନେ କରାଯାଉଥିଲା। ବାପା ମା ଏକଥା ବୁଝୁଥିଲେ କି ଯେ ପର୍ଯ୍ୟନ୍ତ ସେ କଠୋର ପରିଶ୍ରମ ନ କରିଛି, ସେ ପର୍ଯ୍ୟନ୍ତ ସେ ସଫଳ ହୋଇପାରିବ ନାହିଁ। କିନ୍ତୁ 46 ବର୍ଷ ବୟସରେ ସେ ନିଜଠାରୁ ବହୁତ ବଡ଼ ଆଉ ବିଶ୍ୱପ୍ରସିଦ୍ଧ ସେନାପତିକୁ ପରାଜିତ କରି ଦେଖାଇଲା। ଗୋଲ୍ଡସ୍ମିଥର ଶିକ୍ଷକ ତାର ଉପହାସ କରୁଥିଲେ। ଲୋକେ ତାକୁ କାଠୋଲୁ କହି ଚିଡ଼ାଉଥିଲେ। ତା ଦ୍ୱାରା ଡାକ୍ତରୀ କାମ କରିବା ହେଉନଥିଲା।
କାହିଁକିନା ତା ରୁଚି ସାହିତ୍ୟ ଆଡ଼େ ଥିଲା। ଯଦି ସେ ଡାକ୍ତରୀ କାମ କରୁଥାନ୍ତା କିମ୍ବା ସେଥିରେ ତାର ରୁଚି ଥାନ୍ତା, ତାହେଲେ ତାର ଏକମାତ୍ର ଉପନ୍ୟାସ ୱିକର ଅଫ୍ ୱେକଫିଲ୍ଡ ଆଉ ତାର ବିଶ୍ୱପ୍ରସିଦ୍ଧ କବିତା ଡିଜର୍ଟ ୟୁଲେଜର ରଚନା କିଏ କରିଥାନ୍ତା? ଡକ୍ଟର ଜନସନ୍ ଦେଖିଲେ ଯେ ଯୁବକ ଗୋଲ୍ଡସ୍ମିଥ୍ ବଡ଼ ବିପଦରେ ପଡ଼ିଛି, ଆଉ ଅଧିକ ଋଣ ବଢ଼ିଯାଇଥିବାରୁ ସେ ବନ୍ଦୀ ହୋଇଯାଇପାରେ। ସେଥିପାଇଁ ସେ ୱିକର ଅଫ୍ ୱେକଫିଲ୍ଡର ହାତଲେଖା ପାଣ୍ଡୁଲିପି ଜଣେ ପ୍ରକାଶକଙ୍କୁ ବିକ୍ରି କରି ତାକୁ ଋଣମୁକ୍ତ କରେଇଦେଲେ। ଏହି ଗୋଟିଏ ରଚନା ହିଁ ଗୋଲ୍ଡସ୍ମିଥଙ୍କୁ ଜଣେ ସୁପ୍ରସିଦ୍ଧ ଲେଖକ କରିଦେଲା। ଯେତେବେଳେ ୱାଲ୍ଟର ସ୍କଟ୍ ପଢ଼ୁଥିଲେ, ସେତେବେଳେ ତାଙ୍କ ଶିକ୍ଷକ ତାଙ୍କୁ ଗଜମୂର୍ଖ ବୋଲି କହୁଥିଲେ। କିନ୍ତୁ ପରେ ଏ ଗଜମୂର୍ଖ ଅନେକ ଶିକ୍ଷାପ୍ରଦ ଆଉ ମନୋରଞ୍ଜକ ଉପନ୍ୟାସର ରଚନା କରିପାରିଥିଲେ। ଏହିସବୁ କାରଣରୁ ଏହା କୁହାଯାଏ କି ନିଜ ବୁଦ୍ଧି ଆଉ ପ୍ରତିଭାକୁ ବୁଝିଥିବା ବ୍ୟକ୍ତି ସଂସାରର ଉପହାସର ପାତ୍ର ହୋଇପାରିବ ନାହିଁ। ଏହା ସହିତ ଯେଉଁ ବ୍ୟକ୍ତି ଭଲ ଅଛନ୍ତି, ସେ ନିଜ ପ୍ରତିଭା ବୁଝି ନ ପାରିବାର ଭୁଲ କରନ୍ତି ନାହିଁ। ଅତଏବ ବିବ୍ରତ ଆଉ ବ୍ୟଥିତ ହେବାର ଆବଶ୍ୟକତା ନାହିଁ। ଅଳ୍ପ ଟିକେ ବୁଦ୍ଧି ଦ୍ୱାରା ହିଁ ସଂସାର ଯାତ୍ରା କରିବା ଆଉ ନିଜ ପାଇଁ ଉଚିତ କାର୍ଯ୍ୟ ଖୋଜି ପାଇବା ଦୁଃସାଧ୍ୟ କାର୍ଯ୍ୟ ନୁହେଁ।